ଓମ୍ ଶାନ୍ତି। 14 ଅକ୍ଟୋବର 2022। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମକୁ ଏହି ପାଠପଢ଼ା ପ୍ରତି ବହୁତ ଗୁରୁତ୍ୱ ଦେବାକୁ ହେବ। ରୋଗୀ ହୋଇଥାଅ କି ମୃତ୍ୟୁର ଶଯ୍ୟାରେ ରହିଥାଅ, ତଥାପି ମଧ୍ୟ କ୍ଲାସରେ ବସ। କଥାରେ କୁହାଯାଏ, ଜ୍ଞାନ ଅମୃତ ମୁଖରେ ଥିବାବେଳେ ଶରୀରରୁ ପ୍ରାଣ ବାହାରି ଯାଉ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏହି ପାଠପଢ଼ା ପ୍ରତି ବହୁତ ଗୁରୁତ୍ୱ ଦେବାକୁ ହେବ। ରୋଗୀ ହୋଇଥାଅ କି ମୃତ୍ୟୁର ଶଯ୍ୟାରେ ରହିଥାଅ, ତଥାପି ମଧ୍ୟ କ୍ଲାସରେ ବସ। କଥାରେ କୁହାଯାଏ, ଜ୍ଞାନ ଅମୃତ ମୁଖରେ ଥିବାବେଳେ ଶରୀରରୁ ପ୍ରାଣ ବାହାରି ଯାଉ। ଆଜିର ପ୍ରଶ୍ନ, କେତେକ ସନ୍ତାନ ବି ବାବାଙ୍କଠାରୁ ବିମୁଖ କରିବାରେ ନିମିତ୍ତ ହୋଇଯାଇଥାନ୍ତି, କେବେ ଓ କିପରି? କେତେକ ସନ୍ତାନ ବି ବାବାଙ୍କଠାରୁ ବିମୁଖ କରିବାରେ ନିମିତ୍ତ ହୋଇଯାଇଥାନ୍ତି, କେବେ ଓ କିପରି? ଉତ୍ତର, ଯେଉଁମାନେ ପରସ୍ପର ଭିତରେ ଭାଇ ଭଉଣୀଙ୍କ ଉପରେ ରୁଷି ପାଠପଢ଼ାକୁ ଛାଡ଼ି ଦିଅନ୍ତି ଏବଂ ଗୁରୁଙ୍କର ନିନ୍ଦୁକ ହୋଇଯାଆନ୍ତି, ସେମାନଙ୍କୁ ଦେଖି ଅନେକ ସନ୍ତାନ ବାବାଙ୍କଠାରୁ ବିମୁଖ ହୋଇଯାଇଥାନ୍ତି। ଆଜି ଭଲ ପାଠ ପଢ଼ୁଛନ୍ତି, କାଲି ପୁଣି ପାଠପଢ଼ା ଛାଡ଼ି ଦେଉଛନ୍ତି। ତେବେ ସେମାନେ ଅନ୍ୟମାନଙ୍କୁ କହିପାରିବେ ନାହିଁ ଯେ ତୁମେ ପାଠ ପଢ଼। ଏହିପରି ସନ୍ତାନମାନେ ଉଚ୍ଚ ପଦରୁ ବଞ୍ଚିତ ହୋଇଯାଇଥାନ୍ତି। ଗୀତ ମହଫିଲ ମେଁ ଜଲ ଉଠି ଶମା। ଓମ୍ ଶାନ୍ତି। ଏହି ଗୀତର ଅର୍ଥ ପିଲାମାନେ ବୁଝିଲ? ଏହି ଗୀତର ଅର୍ଥ ପିଲାମାନେ ବୁଝିଲ? ଯେଉଁମାନେ ଗୀତ ରଚନା କରିଛନ୍ତି, ସେମାନେ ଏହାର ଅର୍ଥ ଜାଣିନାହାନ୍ତି। ଦେଖ, କେତେ ବେଦ, ଶାସ୍ତ୍ର, ଉପନିଷଦ ରଚନା କରିଛନ୍ତି, କିନ୍ତୁ ଜଣେ ହେଲେ ବି ଏହାର ଯଥାର୍ଥ ଅର୍ଥକୁ ଜାଣିନାହାନ୍ତି। ଯଥାର୍ଥ ଅର୍ଥ ନ ଜାଣିବା କାରଣରୁ ସମୟ ନଷ୍ଟ, ପଇସା ନଷ୍ଟ କରୁଛନ୍ତି। ବାବା ବୁଝାଉଛନ୍ତି ଯେ ତୁମେ ବହୁତ ବହୁତ ମନ୍ଦିର, ବେଦ, ଉପନିଷଦ ଆଦି କରିଛ। ଯଜ୍ଞ, ଜପ, ତପରେ କେତେ ପଇସା ଖର୍ଚ୍ଚ କରିଛ। ଏ କଥା ବାବା ତାଙ୍କୁ ବୁଝାଉଛନ୍ତି, ଯିଏକି ବଞ୍ଚି ଥାଉ ଥାଉ ମରି ବାବାଙ୍କର ହେଉଛନ୍ତି। ତେବେ ତୁମେ ଏପରି ହୋଇଛ, ଅର୍ଥାତ୍ ବଞ୍ଚି ଥାଇ ମଧ୍ୟ ମରିଯାଇଛ। ତେଣୁ ଏବେ ବାବାଙ୍କ ସହିତ ଯିବା ପାଇଁ ପ୍ରସ୍ତୁତି କରିବାକୁ ହେବ। ଏପରି ନୁହେଁ ଯେ ସେଠାରେ ତୁମର କୌଣସି ଜନ୍ମଦିନ, ମୃତ୍ୟୁ ବାର୍ଷିକୀ ଆଦି ପାଳନ କରାଯିବ। ବାବା କହୁଛନ୍ତି, ଏପରି ନୁହେଁ ଯେ ସେଠାରେ ତୁମର କୌଣସି ଜନ୍ମଦିନ, ମୃତ୍ୟୁ ବାର୍ଷିକୀ ଆଦି ପାଳନ କରାଯିବ। ଏଠାରେ ଗାନ୍ଧିଜୀଙ୍କର ଜୟନ୍ତୀ କେତେ ଧୁମଧାମରେ ପାଳନ କରୁଛନ୍ତି। ଏପରି ନୁହେଁ ଯେ ଶିବ ବାବା ଜ୍ଞାନ ଦେଇ ଚାଲିଯିବେ ଏବଂ ପୁଣି ତୁମେ ତାଙ୍କର ଜୟନ୍ତୀ ପାଳନ କରିବ। ନା, ଅଧାକଳ୍ପ ଯେଉଁମାନେ ଶରୀର ଛାଡ଼ିବେ, ତାଙ୍କର ଶ୍ରାଦ୍ଧ କ୍ରିୟା କର୍ମ ପାଳନ କରାଯିବ। ବାବା କହୁଛନ୍ତି, ଅଧାକଳ୍ପ ଯେଉଁମାନେ ଶରୀର ଛାଡ଼ିବେ, ତାଙ୍କର ଶ୍ରାଦ୍ଧ କ୍ରିୟା କର୍ମ ପାଳନ କରାଯିବ ନାହିଁ। ଗାଈ ଦାନ କରିବା, ପିତୃପୁରୁଷଙ୍କୁ ଖୁଆଇବା ଆଦି ହେବ ନାହିଁ। କାହିଁକି ନା ପରଜନ୍ମରେ ପାଇବା ପାଇଁ ଦାନ କରାଯାଇଥାଏ। ସତ୍ୟଯୁଗରେ ତୁମେ ବର୍ତ୍ତମାନ ସମୟରେ ପ୍ରାରବ୍ଧ ଭୋଗ କରୁଛ। ତେବେ ଭକ୍ତିର ନୀତି ପ୍ରଥା ଏବଂ ଜ୍ଞାନର ନୀତି ପ୍ରଥା ମଧ୍ୟରେ ଅନ୍ତର ରହିଛି। ଯେଉଁମାନେ ବିଶାଳ ବୁଦ୍ଧିବାଲା ହୋଇଥିବେ, ସେମାନେ ଏହି କଥାକୁ ବୁଝିବେ ଏବଂ ଯିଏ କଳ୍ପ ପୂର୍ବରୁ ବିଶାଳ ବୁଦ୍ଧି ହୋଇଥିବେ, ସେମାନେ ହିଁ ଏବେ ହେବେ, କାହିଁକି ନା ପୁଣି ଥରେ ସେହି ଅଭିନୟ କରିବାକୁ ହେବ।
ଗୀତ ଶୁଣିଲ ଯେ ଚାରିଆଡ଼େ ଘୂରିଲୁ, ତଥାପି ମଧ୍ୟ ଦୂରରେ ରହିଲୁ। ବାବା କହୁଛନ୍ତି, ତୁମେ ଭକ୍ତି ମାର୍ଗରେ କେତେ ମୁଣ୍ଡ ପିଟିଛ, ତଥାପି ବି ମୋ ସହିତ ମିଶି ପାରିଲ ନାହିଁ। କାହିଁକି ନା ଯେବେ ମୁଁ ଆସିବି ତେବେ ମୋ ସହିତ ମିଶିପାରିବ ନା। ମୁଁ ଆସୁଛି କଳ୍ପ କଳ୍ପ ସଙ୍ଗମ ଯୁଗରେ। ଲୋକମାନେ କହିଦେଉଛନ୍ତି ଯେ ପରମାତ୍ମା ଯୁଗେ ଯୁଗେ ଆସୁଛନ୍ତି। ପୁଣି କହୁଛନ୍ତି ଯେ ପରମାତ୍ମାଙ୍କର 24 ଅବତାର ଅଟେ। ଏହା ଭୁଲ ଅଟେ ନା? ମୋତେ ଡାକୁଛନ୍ତି ଯେ ପତିତ ପାବନ ଆସ, ଆସି ପତିତମାନଙ୍କୁ ପବିତ୍ର କର। ତେବେ ବର୍ତ୍ତମାନ ତୁମର ଯୁଦ୍ଧ ମାୟା ରାବଣ ସହିତ ଚାଲିଛି। ତୁମର କୌଣସି ସ୍ଥୂଳ ଯୁଦ୍ଧ ହେଉନାହିଁ। ତୁମେ ରାବଣ ଉପରେ ବିଜୟ ଲାଭ କରୁଛ। ସେମାନେ ମଧ୍ୟ ସରି ସେଥିରେ ମଧ୍ୟ ମୁଖ୍ୟ ଯୋଦ୍ଧା କିଏ? କାମ ବିକାର। ତେବେ ଏହି ବିକାର ଉପରେ ବିଜୟୀ ହେବାକୁ ପଡ଼ିବ, ଅର୍ଥାତ୍ ପବିତ୍ର ହେବାକୁ ହେବ। ଯେବେ ନିଜେ ପବିତ୍ର ହେଉଛ, ତେବେ ପିଲାମାନଙ୍କୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ, ଯାହାଦ୍ୱାରା ସିଏ ମଧ୍ୟ ବିଶ୍ୱର ମାଲିକ ହୋଇଯିବେ। ଯଦି ଏବେ ତୁମେ ତାଙ୍କୁ ବର୍ଷା ଦେବ, ତେବେ କ'ଣ ଦେବ? ତେବେ କ'ଣ ମାଟି ଗୋଡ଼ି ଦେବ? ଆଚ୍ଛା ଦେଖ, ଆମେରିକା ରହିଛି, ତାହା କ'ଣ ମାଟି ଗୋଡ଼ି ସଦୃଶ ଅଟେ? କାହିଁକି ନା ଏବେ ସବୁକିଛି ଶେଷ ହୋଇଯିବାର ଅଛି। ଏବେ ଦେଖ ସମସ୍ତେ କିପରି ମୃତ୍ୟୁବରଣ କରିବେ। ଯେପରି ପାହାଡ଼ ଉପରେ ଯେବେ ବରଫର ତୁଫାନ ଆସିଥାଏ, ପକ୍ଷୀ ଆଦି ସବୁ ମରିଯାଇଥାନ୍ତି, ତେବେ ଏହି ବମ୍ର ତୁଫାନ ମଧ୍ୟ ଏହିପରି ଅଟେ। ଏକଦମ ମଶା ସଦୃଶ ସବୁ ମରିଯିବେ। ତୁମେ ଜାଣିଛ ଯେ ଆମେ ଦେଖିବୁ କିପରି ସମସ୍ତେ ମରୁଛନ୍ତି। ଲଢ଼େଇରେ ଦେଖ କେତେ ମରୁଛନ୍ତି। ଏଠାରେ ମୃତ୍ୟୁ ସମସ୍ତଙ୍କର ମୁଣ୍ଡ ଉପରେ ରହିଛି। ସତ୍ୟଯୁଗରେ ମୃତ୍ୟୁର ଭୟ ମଧ୍ୟ ରହିବ ନାହିଁ, କାହିଁକି ନା ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ବାବା ଆମକୁ ଏହିପରି ଦୁନିଆକୁ ନେଇଯାଉଛନ୍ତି। ତେବେ ଆମେମାନେ ବାବାଙ୍କର ଶ୍ରୀମତରେ ଚାଲିବା ଉଚିତ। ଇଏ ପରମ ଶିକ୍ଷକ ମଧ୍ୟ ଅଟନ୍ତି। ତେଣୁ ପିଲାମାନଙ୍କୁ ପାଠପଢ଼ା ପ୍ରତି ପୁରା ଧ୍ୟାନ ଦେବାକୁ ହେବ। ଅନେକ ଅଛନ୍ତି ଯାହାଙ୍କର ପାଠପଢ଼ା ପ୍ରତି ଖାତିର ନାହିଁ। ଧରିନିଅ କେହି ବହୁତ ବେମାର ଅଛନ୍ତି, ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ କ୍ଲାସକୁ ଆଣିବା ଦରକାର। କହନ୍ତି, ଜ୍ଞାନ ଅମୃତ ମୁଖରେ ଥାଉ, ଗଙ୍ଗାର କୂଳ ହୋଇଥାଉ, ତେବେ ଯାଇ ପ୍ରାଣ ଶରୀରରୁ ବାହାରୁ। ତେଣୁ ପାଠପଢ଼ା ପ୍ରତି ସେତିକି ଖାତିରି ରହିବା ଦରକାର। ଯଦି ଅସହାୟ ଅବସ୍ଥାରେ କ୍ଲାସକୁ ନେଇପାରିବ ନାହିଁ, ତେବେ ତାଙ୍କୁ ଘରେ ମଧ୍ୟ ଶିବ ବାବାଙ୍କୁ ୟାଦ କରାଇବା ଦରକାର। କିନ୍ତୁ ପାଠପଢ଼ା ପ୍ରତି ପିଲାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନାହିଁ। ବାବା କହୁଛନ୍ତି ରେଜିଷ୍ଟର ଆଣ, ତେବେ ଜଣାପଡ଼ିବ ଯେ କିଏ କେଉଁ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଏବଂ ବାବା ପଚାରୁଛନ୍ତି ମଧ୍ୟ, ଇଏ ପଢ଼ି ପୁଣି ଅନ୍ୟକୁ ପଢ଼ାଉଛନ୍ତି କି? କାହିଁକି ନା ଏହି ଧନ୍ଦାରେ ହିଁ ରୋଜଗାର ରହିଛି, ବାକି ସବୁ ଧନ୍ଦା ମୂଲ୍ୟହୀନ। ହଦ୍ର ବ୍ରାହ୍ମଣମାନଙ୍କ ପାଖରେ ତ ପୁରାଣ ଶାସ୍ତ୍ରର ଜ୍ଞାନ ରହିଛି, କିନ୍ତୁ ତୁମ ନିକଟରେ ସତ୍ୟ ଜ୍ଞାନ ଅଛି। ତୁମେ ସତ୍ୟ ଦୁନିଆର ସ୍ଥାପନା କରୁଛ। ତୁମ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ସେଥିପାଇଁ ବହୁତ ଖବରଦାର ରହିବାକୁ ହେବ। ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ନିଜେ ପଢ଼ି ପୁଣି ଅନ୍ୟକୁ ପାଠ ପଢ଼ାଇବାକୁ ହେବ। ଏପରି ନୁହେଁ ଯେ କେବଳ ନିଜକୁ ପଢ଼ିବାକୁ ହେବ। ତୁମେ ପ୍ରବୃତ୍ତି ମାର୍ଗଧାରୀ ଅଟ। ଯଦିଓ 8 ଘଣ୍ଟା ଘରର କାମ କରୁଛ, ଗଭର୍ଣ୍ଣମେଣ୍ଟ ମଧ୍ୟ ନିୟମ ବାହାର କରୁଛନ୍ତି ଯେ 8 ଘଣ୍ଟା କାମ କର। ଆଗରୁ ଯେବେ ବାହାରୁ ଷ୍ଟିମର ଆସି ଲାଗୁଥିଲା, ତେବେ ସାରା ସାରା ରାତି ମଧ୍ୟ ଦୋକାନ ଖୋଲା କରି କାମ କରୁଥିଲେ।
ତୁମକୁ ମଧ୍ୟ ଘରର କାମରୁ ମୁକ୍ତ ହୋଇ ଏହି ସେବାରେ ଲାଗିଯିବାକୁ ହେବ। ଗଭର୍ଣ୍ଣମେଣ୍ଟ ସେବା କରିବା ପାଇଁ ନିଜେ ଶିଖାଉଛି, ଦରମା ଦେଉଛି, ତେଣୁ ତାର ବି ସେବା କରୁଛନ୍ତି। ଏଠାରେ ମଧ୍ୟ ତୁମକୁ ବାବା ଶିଖାଉଛନ୍ତି, ତୁମକୁ ଶିଖାଉଛନ୍ତି ଯେ ତୁମକୁ ଈଶ୍ୱରୀୟ ସେବା କରିବାକୁ ହେବ। କେବଳ ଗୋଟିଏ ମାତ୍ର ସେବା ନୁହେଁ, ଗୋଟିଏ ଅର୍ଥାତ୍ ନିଜର ବୁଦ୍ଧିକୁ ଓ ନିଜକୁ ପବିତ୍ର କରିବା। କିନ୍ତୁ ଆମକୁ ତ ଭାରତକୁ ସ୍ୱର୍ଗ କରିବାକୁ ହେବ। ତୁମ ଉପରେ ବହୁତ ଦାୟିତ୍ୱ ରହିଛି। ଯେପରି ହଦ୍ର ସେନାମାନଙ୍କ ଉପରେ ଦାୟିତ୍ୱ ରହିଥାଏ, ଚିଫ୍ କମାଣ୍ଡର, କ୍ୟାପ୍ଟେନ୍ ଉପରେ ଅଧିକ ଦାୟିତ୍ୱ ରହିଥାଏ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଯେଉଁ ଭଲ ଭଲ ପିଲାମାନେ ସେଣ୍ଟର ଖୋଲୁଛନ୍ତି, ସେମାନେ ହେଲେ କମାଣ୍ଡର। ତାଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। ପ୍ରତ୍ୟେକଙ୍କୁ ଦେଖିବାକୁ ହେବ ଯେ ଆମେ ସେବା ବଦଳରେ ଅପସେବା କରୁନାହୁଁ ତ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ଭାଇ ଭଉଣୀମାନଙ୍କ ଉପରେ ରୁଷି ପାଠପଢ଼ା ଛାଡ଼ି ଦେଉଛନ୍ତି। ଏ କଥା ବୁଝୁନାହାନ୍ତି ଯେ ପାଠପଢ଼ା ଛାଡ଼ିବା ଦ୍ୱାରା ଗୁରୁଙ୍କର ନିନ୍ଦୁକ ହୋଇଯାଉଛନ୍ତି ଏବଂ ସେମାନଙ୍କୁ କେଉଁଠାରେ ସ୍ଥାନ ମିଳିବ ନାହିଁ, ଅର୍ଥାତ୍ ସତ୍ୟଯୁଗରେ ଉଚ୍ଚ ପଦ ମିଳିବ ନାହିଁ। ଏଠାରେ ବାବା ପିଲାମାନଙ୍କର ରେଜିଷ୍ଟର ମଗାଉଛନ୍ତି, ସେଥିରୁ ହିଁ ବୁଝିଯାଉଛନ୍ତି। ଯେପରି ସ୍କୁଲରେ ଶିକ୍ଷକ ରେଜିଷ୍ଟରରୁ ବୁଝିଯାଆନ୍ତି ଯେ ଏହି ପିଲା କେଉଁ ପର୍ଯ୍ୟନ୍ତ ପାଠ ପଢ଼ୁଥିବ। କେତେକ ପିଲା ଅଛନ୍ତି ଯିଏକି ସାରା ଦିନ ଖେଳିଥାନ୍ତି ଓ ଛୁଟି ପରେ ଘରକୁ ଆସି କହନ୍ତି ଯେ ଆମେ ପାଠ ପଢ଼ି ଆସିଲୁ। କେତେକ ପିଲାଙ୍କର ପିତାମାତା ତ ରେଜିଷ୍ଟର ମଧ୍ୟ ଦେଖିନଥାନ୍ତି, ତେବେ ସେମାନେ ଜାଣି ମଧ୍ୟ ପାରନ୍ତି ନାହିଁ। କେତେକ ପିତାମାତା ପିଲାଙ୍କ ପ୍ରତି ଧ୍ୟାନ ଦେଇଥାନ୍ତି ଯେ କିପରି ପିଲା ଭଲ ଭାବରେ ପାଠ ପଢ଼ିବ। ଏଠାରେ ଶିବ ବାବା ଅନ୍ତର୍ଯାମୀ ଅଟନ୍ତି, ତେଣୁ ସାକାରଙ୍କୁ ନିଜର ରେଜିଷ୍ଟର ଦେଖାଇବାକୁ ପଡ଼ିବ। ପିଲାମାନେ କହୁଛନ୍ତି, ବାବା, ଏପରି ଏପରି ତୋଫାନ ଆସୁଛି। ବାବା କହୁଛନ୍ତି ଯେ ଏହି ତୋଫାନ ତ ଆସିବ। ଏହିସବୁ ତୁଫାନ ପ୍ରଥମେ ମୋ ପାଖକୁ ହିଁ ଆସୁଛି, କାହିଁକିନା ଯେଉଁ ପର୍ଯ୍ୟନ୍ତ ଏହାଙ୍କୁ ଅନୁଭବ ନ ହୋଇଛି, ତେବେ ପିଲାଙ୍କୁ କିପରି ବୁଝାଇବେ? ଆଚ୍ଛା, ତୁମକୁ ମାୟା ସାରା ରାତି ହଇରାଣ କଲା, ଶୋଇବାକୁ ମଧ୍ୟ ଦେଲା ନାହିଁ, ସମୟ ମଧ୍ୟ ନଷ୍ଟ ହେଲା। ଏହା ମଧ୍ୟ ମାୟାର କର୍ତ୍ତବ୍ୟ ଅଟେ। ତୁଫାନ ତ ଆସିବ ନିଶ୍ଚିତ। ବାକି ତୁମର କାମ ହେଲା ବାବାଙ୍କୁ ସେତିକି ମନେ ପକାଇ ମାୟାକୁ ତଡ଼ିବା। କେତେକ ସନ୍ତାନ ଅଛନ୍ତି ଯେଉଁମାନେ କି ଟିକିଏ ବି ମାୟା ଆସିଲେ ଛାଡ଼ି ଚାଲି ଯାଉଛନ୍ତି। ଯେପରି ବୈଦ୍ୟମାନେ କହନ୍ତି ଯେ ଏହି ଔଷଧ ଖାଇବା ଦ୍ୱାରା ରୋଗ ଆହୁରି ବଢ଼ିଯିବ। କିନ୍ତୁ ଏପରି ବି କେତେକ ପିଲା ଅଛନ୍ତି ଯିଏକି ରୋଗ ଅଧିକ ହେଲେ ପୁରୁଣା ବୈଦ୍ୟକୁ ଛାଡ଼ି ଅନ୍ୟ ବୈଦ୍ୟ ପାଖକୁ ଚାଲି ଯାଇଥାନ୍ତି। ଏଠାରେ ବି ସେହିପରି ହୋଇଥାଏ। ଜ୍ଞାନକୁ ଛାଡ଼ି ସାଧୁ ସନ୍ଥଙ୍କ ପାଖକୁ ଚାଲି ଯାଉଛନ୍ତି। ପୁଣି କହନ୍ତି, ସମସ୍ତେ ତ କହୁଛନ୍ତି ଯେ ଗୃହସ୍ଥ ବ୍ୟବହାରରେ ରୁହ, ବିବାହ ଆଦି କର। ତୁମେ କହୁଛ ଯେ ବିବାହ କରି ପବିତ୍ର ରୁହ। ଏହା ପୁଣି କେଉଁ ପ୍ରକାରର କଥା? ଆରେ, ତୁମେ କହୁଛ ଆମକୁ ଗୃହସ୍ଥ ବ୍ୟବହାରରେ ରହି ରାଜା ଜନକଙ୍କ ଭଳି ଜୀବନ ମୁକ୍ତି ଦରକାର, ତେବେ ପୁଣି ପ୍ରବୃତ୍ତିରେ ରହି ପବିତ୍ର ରହିବାକୁ ପଡ଼ିବ। ଅନେକ କହୁଛନ୍ତି ଏହା ତ ଠିକ୍ କଥା ଅଟେ, ବାକି ଏହି ଲକ୍ଷ୍ୟ ବହୁତ ଉଚ୍ଚ। ଏହିପରି କହି ଡରି ଯାଉଛନ୍ତି। ଉଚ୍ଚକୁ ତ ଯିବାକୁ ହିଁ ହେବ ନା। ଦିଲୱାଡ଼ା ମନ୍ଦିରରେ ଦର୍ଶାଯାଇଛି, ତଳେ ତପସ୍ୟା କରୁଛନ୍ତି, ଉପରେ ତାଙ୍କର ପ୍ରାରବ୍ଧ ସ୍ୱର୍ଗ ରହିଛି। ତେଣୁ ଏହା ନିଶ୍ଚିତ ଉଚ୍ଚ ଲକ୍ଷ୍ୟ ଅଟେ। କହିଥାନ୍ତି ନା, ଚଢ଼ିଲେ ଚାଖିବ ପ୍ରେମ ରସ, ଅର୍ଥାତ୍ ବୈକୁଣ୍ଠ ରସ। ଯଦି ପତିତ ହେଲ ତେବେ ଖଣ୍ଡ ବିଖଣ୍ଡିତ ହୋଇଯିବ। ସେଥିପାଇଁ ବହୁତ ସାବଧାନତାର ସହିତ ଚାଲିବାକୁ ପଡ଼ିଥାଏ। ଏଥିରେ ଡରିବାର କିଛି ନାହିଁ। କହନ୍ତି ଯେ ଇଏ ଗୀତାର ଅଧିକାରୀ ଅଟନ୍ତି। ଆଜିକାଲି ଗୀତା ତ ବହୁତ ରହିଛି, ଟାଗୋର ଗୀତା, ଗାନ୍ଧୀ ଗୀତା ଆଦି ଆଦି। ଆଜିକାଲି ଯିଏ ଘରୁ ଋଷି ଚାଲିଯାଉଛନ୍ତି, ସେମାନେ ଗୀତାର ଅନୁବାଦ କରି ତଳେ ନିଜର ନାମ ଲେଖିଦେଉଛନ୍ତି। ଗୋଟିଏ ଗୀତାରେ ଲେଖା ଅଛି ଯେ ବାଇଗଣ ଖାଇବା ଦ୍ୱାରା ଏହା ହେବ, ଭେଣ୍ଡି ଖାଇବା ଦ୍ୱାରା ଏହା ହେବ। ଏହି ବାବା ମଧ୍ୟ ପ୍ରତ୍ୟହ ଗୀତା ପାଠ କରୁଥିଲେ। ଯେଉଁଆଡ଼େ ବି ଯାଉଥିଲେ, ରାଜାଙ୍କ ପାଖକୁ ଗଲେ ମଧ୍ୟ ଗୀତା ପାଠ ନିଶ୍ଚିତ କରୁଥିଲେ। ମନୁଷ୍ୟମାନେ ଭାବୁଛନ୍ତି ଯେ ଭକ୍ତ କେବେ ଠକି ନଥାନ୍ତି, କିନ୍ତୁ ଭକ୍ତ ଯେତିକି ଠକିଥାନ୍ତି ସେତିକି ଆଉ କେହି ଠକି ନଥାନ୍ତି। ତେଣୁ ବାବା କହୁଛନ୍ତି, ପିଲାମାନେ, କେବେ ହେଲେ ପାଠପଢ଼ା ଛାଡ଼ିବ ନାହିଁ, ନଚେତ୍ ମାୟାରୂପୀ ଅଜଗର ଗିଳିଦେବ, ପୁଣି ପଶ୍ଚାତାପ କରିବାକୁ ପଡ଼ିବ। ଯେପରି ଧର୍ମରାଜପୁରୀରେ ଗୋଟିଏ ଗୋଟିଏ ଜନ୍ମର ସାକ୍ଷାତକାର କରି ଦଣ୍ଡ ପାଇଥାନ୍ତି, ସେ କଥା ନ ପଚାରିଲେ ଭଲ। ମୁକ୍ତି ଏବଂ ଜୀବନ ମୁକ୍ତିକୁ ତ କୌଣସି ମନୁଷ୍ୟ ଜାଣିନାହାନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ଯେ ସୁଖ କାକ ବିଷ୍ଠା ସମାନ ଅଟେ। ତେଣୁ ଭାବୁଛନ୍ତି ଯେ ସ୍ୱର୍ଗର ସୁଖ ମଧ୍ୟ ଏହିପରି ହୋଇଥିବ, କାହିଁକି ନା ସେମାନେ ଶୁଣିଛନ୍ତି ଯେ ତ୍ରେତା ଯୁଗରେ ମଧ୍ୟ ସୀତାଙ୍କୁ ଚୋରାଇ ନେଇଥିଲେ। ତେବେ ତାହା ମଧ୍ୟ ଦୁଃଖ ଅଟେ ନା? ଏବେ ତୁମେ ଜାଣୁଛ ଯେ ସ୍ୱର୍ଗରେ ଏପରି କିଛି ହୋଇନଥାଏ। ଏହା ଭାରତର ହିଁ କାହାଣୀ ଅଟେ। ବାକି ଅନ୍ୟ ଧର୍ମବାଲା ଏହି ଡ୍ରାମାରେ ବୃକ୍ଷର ଶାଖା ପ୍ରଶାଖା ସଦୃଶ ଅଟନ୍ତି। ଭାରତବାସୀ ହିଁ 84 ଜନ୍ମ ନେଉଛନ୍ତି, ଅନ୍ୟ କୌଣସି ଧର୍ମବାଲା ତ 84 ଜନ୍ମ ନେଉନାହାନ୍ତି। କହୁଛନ୍ତି ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏବେ ଏହି ଅର୍ଥକୁ କେହି ଜାଣିନାହାନ୍ତି। କେବଳ ଗାୟନ କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଏହି ବ୍ରହ୍ମା ମଧ୍ୟ ଦରିଦ୍ର ଥିଲେ ନା? ଇଏ ମଧ୍ୟ ବହୁତ ଗୁରୁ କରିଥିଲେ, କିନ୍ତୁ ସବୁ ଠକାମି ଅଟେ। ସେଥିପାଇଁ ତ ବାବା କହୁଛନ୍ତି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସେମାନେ ଏହାର ଅର୍ଥ ଜାଣିନାହାନ୍ତି। ଯଦିଓ ଗୀତା ପଢ଼ୁଛନ୍ତି, କିନ୍ତୁ ଜଙ୍ଗଲୀ ଶୁଆ ଭଳି ତୁମେ କଣ୍ଠିବାଲା ଶୁଆ ହୋଇ ବିଜୟମାଳାରେ ଗୁନ୍ଥା ହେବ। ବାବା କହୁଛନ୍ତି, ଯଦିଓ ଗୀତା ପଢ଼ୁଛନ୍ତି, କିନ୍ତୁ ଜଙ୍ଗଲୀ ଶୁଆ ଭଳି ତୁମେ କଣ୍ଠିବାଲା ଶୁଆ ହୋଇ ବିଜୟମାଳାରେ ଗୁନ୍ଥା ହେବ। ଦୁନିଆବାଲା ଏହି କଥାକୁ କ'ଣ ଜାଣିବେ? ତାଙ୍କୁ ଯଦି ତୁମେ କୌଣସି ପୁସ୍ତକ ଆଦି ଦେବ, ସେମାନେ ଫୋପାଡ଼ି ଦେଉଥାନ୍ତି। ସେମାନେ କ'ଣ ଜାଣିପାରିବେ ଜ୍ଞାନରତ୍ନକୁ? ତୁମେ ଯେଉଁମାନେ କଳ୍ପ ପୂର୍ବରୁ ଯେଉଁ ଦେବତା ଧର୍ମର ଥିଲ, ଏବେ ସେହିମାନେ ବ୍ରାହ୍ମଣ ହୋଇଛ। ଯେଉଁମାନେ ଏବେ ଦେବତା ହେବେ, ସେହିମାନେ ହିଁ କଳ୍ପ କଳ୍ପ ପୁରୁଷାର୍ଥର କ୍ରମ ଅନୁସାରେ ଦେବତା ହେବେ। ଆଉ କେହି ତ ଦେବତା ହୋଇପାରିବେ ନାହିଁ। ଏବେ ଦେବତା ଧର୍ମର ଚାରା ଲାଗୁଛି ନା? ହଦ୍ର ଗଭର୍ଣ୍ଣମେଣ୍ଟ ତ କଣ୍ଟା ଗଛର ଚାରା ଲଗାଉଛନ୍ତି। ଏଠାରେ ପାଣ୍ଡବ ଗଭର୍ଣ୍ଣମେଣ୍ଟ ଦେବତା ଧର୍ମର ଚାରା ଲଗାଉଛନ୍ତି। ଏଥିରେ କେତେ ଫରକ ରହିଛି। ଯେବେ ଦେବତା ଧର୍ମର ଚାରା ଲଗାଇବା ଶେଷ ହେବ, ତେବେ ଏହି ପୁରୁଣା ଦୁନିଆର ବିନାଶ ହେବ। ତେବେ ବିନାଶର ଲକ୍ଷଣ ତୁମେ ଦେଖୁଛ ଯେ କିପରି କୌରବ ଏବଂ ଯାଦବଙ୍କର ଡ୍ରାମା ଅନୁସାରେ ଲଢ଼େଇ ଲାଗିବାକୁ ଯାଉଛି। ଏହା କିଛି ନୂଆ କଥା ନୁହେଁ। ନଚେତ୍ କାହିଁକି କହିଛନ୍ତି ଯେ ରକ୍ତର ନଦୀ ବହିବ? କୌଣସି ହିନ୍ଦୁ କ'ଣ ପରସ୍ପର ସହିତ ଲଢ଼େଇ କରିବେ? ଏହି ଲଢ଼େଇ ହେବ କୌରବ ଓ ଯାଦବମାନଙ୍କ ଭିତରେ। ଆମେ ମଧ୍ୟ ଏହି ଯୁଦ୍ଧ ସମୟରେ ଉପସ୍ଥିତ ରହିବୁ। ଆମେ ଏଥିରେ ସାମିଲ ରହିବୁ। ଯେପରି ସେନାର କମାଣ୍ଡର ଦେଖିଥାନ୍ତି ନା ଲଢ଼େଇ ଠିକ୍ ଚାଲୁଛି ନା ନାହିଁ। ଏଥିରେ କେହି ବିଶ୍ୱାସଘାତକତା ତ କରୁନାହାନ୍ତି। ଯିଏ ବିଶ୍ୱାସଘାତକତା କରିଥାନ୍ତି, ତାଙ୍କ ପାଇଁ ବହୁତ ବଡ଼ ଦଣ୍ଡ ରହିଥାଏ।
ସେହିପରି ଏଠାରେ ମଧ୍ୟ ହୋଇଥାଏ। ଯଦି କେହି ବାବାଙ୍କର ହୋଇ ପୁଣି ବିଶ୍ୱାସଘାତକତା କରିଥାନ୍ତି, ତେବେ ତାଙ୍କୁ ଧର୍ମରାଜପୁରୀରେ ବହୁତ ବଡ଼ ଦଣ୍ଡ ମିଳିଥାଏ। ପିଲାମାନେ ଏହାର ସାକ୍ଷାତକାର ମଧ୍ୟ କରିଛନ୍ତି। ଯେବେ କାଶୀ କଲବଟ ଖାଇଥାନ୍ତି, ବଳି ଚଢ଼ିଥାନ୍ତି, ତେବେ ସେହି ସମୟରେ ଅନେକ ଜନ୍ମର ପାପର ଦଣ୍ଡ ଭୋଗ କରିଥାନ୍ତି। ପୁଣି ପରଜନ୍ମରେ ନୂଆ ରୂପରେ କର୍ମ ଆରମ୍ଭ କରିଥାନ୍ତି। ମୁକ୍ତିଧାମକୁ ତ କେହି ଯାଇନଥାନ୍ତି। କହୁଛନ୍ତି ଅମୁକ ନିର୍ବାଣ ଧାମକୁ ଗଲା, କିନ୍ତୁ କେହି ବି ଯାଉନାହାନ୍ତି। ବାବାଙ୍କୁ ଡାକୁଛନ୍ତି, ପତିତ ପାବନ ଆସ। ସମସ୍ତଙ୍କର ସଦ୍ଗତି ଦାତା ଜଣେ ଅଟନ୍ତି। ଏହା ତ ବୁଝିବାର କଥା ଅଟେ ନା? ଯେବେ ବାବା ଆସୁଛନ୍ତି, ତେବେ ଅନେକଙ୍କୁ ଗତି ସଦ୍ଗତି ଦେଇଯାଉଛନ୍ତି। ପରମାତ୍ମା ଏବେ ଅଧ୍ୟାଦେଶ ଜାରି କରିଛନ୍ତି ଯେ ପବିତ୍ର ହୁଅ, କିନ୍ତୁ କହୁଛନ୍ତି ଯେ ଏପରି ହେଲେ ଦୁନିଆ କିପରି ଚାଲିବ? ବାବା କହୁଛନ୍ତି, ଆରେ ତୁମେ କହୁଛ ଖାଇବା ପାଇଁ ନାହିଁ, ତେଣୁ ପ୍ରଜା କମ୍ ହେବା ଦରକାର। ପୁଣି କହୁଛ ଯେ ଦୁନିଆ କିପରି ଚାଲିବ? ତେଣୁ ତୁମମାନଙ୍କୁ ଭଲ ଭାବରେ ବୁଝାଇବାକୁ ହେବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଘରର କର୍ମଧନ୍ଦା କରି ମଧ୍ୟ ସମୟ ବାହାର କରି ରୁହାନି ସେବା ନିଶ୍ଚିତ କରିବାକୁ ହେବ। ନିଜକୁ ସେବା ବଢ଼ାଇବାର ଦାୟିତ୍ୱବାନ ଆତ୍ମା ବୋଲି ଭାବିବାକୁ ହେବ। କୌଣସି ଅପସେବା କରିବାର ନାହିଁ। 2ରେ, ପଢ଼ାଇଲା ବାଲା ସ୍ୱୟଂ ପରମ ଶିକ୍ଷକ ଅଟନ୍ତି, ସେଥିପାଇଁ ପାଠପଢ଼ାର ବହୁତ ବହୁତ ଆଦର କରିବାକୁ ହେବ। କୌଣସି ବି ପରିସ୍ଥିତିରେ ପାଠପଢ଼ାକୁ ବନ୍ଦ କରିବାର ନାହିଁ। ଆଜିର ବରଦାନ, ଏକାଗ୍ରତାର ଅଭ୍ୟାସ ଦ୍ୱାରା ମନ ବୁଦ୍ଧିକୁ ଅନୁଭବର ଆସନ ଉପରେ ସ୍ଥିତ କରୁଥିବା ନିର୍ବିଘ୍ନ ଆତ୍ମା ହୁଅ। ଏକାଗ୍ରତାର ଅଭ୍ୟାସ ଦ୍ୱାରା ମନ ବୁଦ୍ଧିକୁ ଅନୁଭବର ଆସନ ଉପରେ ସ୍ଥିତ କରୁଥିବା ନିର୍ବିଘ୍ନ ଆତ୍ମା ହୁଅ। ବିସ୍ତାର, ଏକାଗ୍ରତାର ଶକ୍ତି ଅତି ସହଜରେ ନିର୍ବିଘ୍ନ କରିଦିଏ। ସେଥିପାଇଁ ମନ ଏବଂ ବୁଦ୍ଧିକୁ ଯେକୌଣସି ଅନୁଭବର ଆସନ ଉପରେ ସ୍ଥିତ କରିଦିଅ। ଏକାଗ୍ରତାର ଶକ୍ତି ସ୍ୱତଃ ହିଁ ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ଅନୁଭୂତି କରାଇଥାଏ। ଏହାଦ୍ୱାରା ସହଜରେ ସ୍ଥିତି ଏକରସ ଅବସ୍ଥାରେ ରହିଥାଏ ଏବଂ ସମସ୍ତଙ୍କ ପ୍ରତି କଲ୍ୟାଣର ମନୋବୃତ୍ତି ରହିଥାଏ। ଏକାଗ୍ରତାର ଅଭ୍ୟାସ ଦ୍ୱାରା ସହଜରେ ଭାଇ ଭାଇର ଦୃଷ୍ଟି ରହିଥାଏ। ତେଣୁ କେବେ ବି କୌଣସି ଦୁର୍ବଳ ସଂସ୍କାର ବା କୌଣସି ଆତ୍ମା ବା ପ୍ରକୃତି ବା କୌଣସି ପ୍ରକାରର ରାଜକୀୟ ରୂପରେ ଆସୁଥିବା ମାୟାର ପରୀକ୍ଷା ଦୁଃଖୀ କରିପାରିବ ନାହିଁ। ଆଜିର ସ୍ଲୋଗନ, ଗୋଟିଏ ସେକେଣ୍ଡରେ ବିସ୍ତାରକୁ ସାର ରୂପରେ ସମାହିତ କରିନେବାର ଅଭ୍ୟାସ ହିଁ ଅନ୍ତିମ ପ୍ରମାଣପତ୍ର ପ୍ରାପ୍ତ କରାଇବ। ଗୋଟିଏ ସେକେଣ୍ଡରେ ବିସ୍ତାରକୁ ସାର ରୂପରେ ସମାହିତ କରିନେବାର ଅଭ୍ୟାସ ହିଁ ଅନ୍ତିମ ପ୍ରମାଣପତ୍ର ପ୍ରାପ୍ତ କରାଇପାରିବ। ଓମ୍ ଶାନ୍ତି।